ଟଙ୍କା 500 ପାଉଥିଲୁ, 1000 ପାଇଲୁ। 1000 ଟଙ୍କାରେ କ'ଣ ହବ ବାପା? ଭଲ ମନ୍ଦ କ'ଣ କିଏ ପୁଅ ଦେଖିବ ନ ଦେଖିବ, ଆମେ କେମିତି ଚଳିବୁ? ହଁ, 70 ବର୍ଷ ହେଲେ ଆନ୍ଧ୍ରାରେ 4000, ଆଙ୍କ ନାହିଁ ତାଙ୍କ ନାହିଁ, ସମସ୍ତେ 4000। ଏଣ୍ଡି କାପୁଲ ହେଲା 5000।
ଆମର ଯଦି ଏବେ 3000 ନ କଲେ ଆମେ ଭୋଟ ଦେବୁନୁ, ଆମେ ଭୋଟ ଦେବୁନୁ।
ହଁ।
ଆମର 3000 ଦରକାର ଆମକୁ, ନହେଲେ।
ଆଜି କ'ଣ ପ୍ରତିବାଦ?
ଭତ୍ତା ପାଇଁ ଚାଲି ଚାଲି ଗଲେ ବୃଦ୍ଧ ବୃଦ୍ଧା। ବର୍ଦ୍ଧିତ ଭତ୍ତା ପାଇଁ କଟକ କଲେକ୍ଟର ଅଫିସ ଅଭିମୁଖେ ଯାଉଛନ୍ତି ଅନେକ ହିତାଧିକାରୀ। ସରକାର କେବଳ 80 ବର୍ଷରୁ ଅଧିକ ବୟସ୍କଙ୍କ ଭତ୍ତା 3000 କରିଛନ୍ତି, କିନ୍ତୁ ସମସ୍ତଙ୍କ ଭତ୍ତା 3000 ହୋଇନାହିଁ। ଯାହାଫଳରେ ଆଜି କଟକ ସହରର ଶହ ଶହ ଭତ୍ତା ହିତାଧିକାରୀ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ କରୁଛନ୍ତି ପଦଯାତ୍ରା। ଯେଉଁମାନେ 3000 ଟଙ୍କା ପାଉନାହାନ୍ତି, ସେମାନେ ଚାଲି ଚାଲି ଯାଉଛନ୍ତି କଲେକ୍ଟର ଅଫିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି। କାଳିଚରଣ, ଯେଉଁ ଚିତ୍ର କଟକରୁ ଆସୁଛି, ଅନେକ ଆନ୍ଦୋଳନକାରୀ ସାମିଲ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। ଅଭିଯୋଗ ଆସୁଛି ଯେ ଯଦିଓ ଭତ୍ତା ଟଙ୍କା ବୃଦ୍ଧି କରାଯାଇଛି, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି।
ଦେଖନ୍ତୁ ଲିପି, ଯଦି କହିବା ତେବେ ଆଜି କଟକ ସହରର ଶହ ଶହ ଭତ୍ତା ହିତାଧିକାରୀ ଯେଉଁମାନେ କି 3000 ଟଙ୍କା ଭତ୍ତା ପାଉନାହାନ୍ତି, ସେମାନେ ଆଜି କଲେକ୍ଟର ଅଫିସ ଯାଉଛନ୍ତି ସେମାନଙ୍କର ଦାବିପତ୍ର ଦେବା ପାଇଁ। ଯେମିତି ସେମାନଙ୍କର ଭତ୍ତା 3000 ଟଙ୍କା ହୋଇପାରିବ, ସେଥିପାଇଁ ସେମାନେ ହାତରେ ଦାବିପତ୍ର ଧରି କଲେକ୍ଟର ଅଫିସ ଯାଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ମାଉସୀ, ଆପଣ କେତେ ଟଙ୍କା ଭତ୍ତା ପାଉଛନ୍ତି?
ନିଅ ବାକି ଦିଅ।
କେତେ ଟଙ୍କା ଭତ୍ତା ପାଉଛନ୍ତି?
ଆଜ୍ଞା, ଆମେ 1000 ଟଙ୍କା ଭତ୍ତା ପାଉଛୁ।
କେତେ ଟଙ୍କା ଭତ୍ତା ପାଉଛନ୍ତି?
ଆଉ ସରକାର କହିଲେ ଯେ ଆମକୁ ଦବ ବୋଲି 3000 ଟଙ୍କା, କାହାକୁ କରେଇ ଦେଇନାହାନ୍ତି। ଆଉ ଇଏ ସୁଭଦ୍ରା ପଇସା ପାଇଲେ ବି ହଇରାଣ କରୁଛନ୍ତି, କାହାକୁ ଛାଡୁଛି କାହାକୁ ଛାଡୁନାହାନ୍ତି, ଏମିତି ସବୁ ହଇରାଣ କରୁଛି।
ଏ ଟାଣ ଖରାରେ ଆପଣମାନେ ଯାଉଛନ୍ତି କଲେକ୍ଟର ଅଫିସ, ଯେତେବେଳେ ସରକାର 80 ବର୍ଷର ଅଧିକ ଯେଉଁମାନେ ସେମାନଙ୍କୁ 3000 ଟଙ୍କା ଦଉଛନ୍ତି, ଆପଣ ଆକ୍ଚୁଆଲି କେତେ ଟଙ୍କା ଚାହୁଁଛନ୍ତି?
ଆମକୁ ଏ 3000 ଦେଉ, ସେ 3000 ଆମକୁ ମିଳୁ, 3000 ଟଙ୍କା ଆମକୁ ମିଳୁ।
ଆପଣ କ'ଣ ସବୁ ଦାବିପତ୍ର ନେଇକି ଯାଉଛନ୍ତି? କେବଳ ଭତ୍ତା ପାଇଁ କେବଳ?
ହଁ, ଭତ୍ତା ପାଇଁ।
ଆମର ସେ ଭତ୍ତା ପାଇଁ ଆଉ 3000 ଦାବି, ଆଉ କିଛି ନାହିଁ ଭତ୍ତା।
ଆପଣ ବି ସେଇଥିପାଇଁ ଯାଉଛନ୍ତି?
ଆରେ ମୁଁ ସଭାପତି।
ସଭାପତି, କ'ଣ ସବୁ ଆପଣଙ୍କ ଦାବି ରହିଛି?
ତମେ ଇଲେକ୍ସନ ପୂର୍ବରୁ କହିଲ 3000 ଟଙ୍କା ଭତ୍ତା ଦେବ। ଲୋକମାନେ ଆମର 54 ଲକ୍ଷ ଲୋକ ଭୋଟ ଦେଲେ, କିନ୍ତୁ ଜିତିଲା ପରେ ତମେ ବଦଳି ଯାଉଛ। ଅବିକା ତାପରେ 3500 ଟଙ୍କା ତମେ କରୁଛ। 80 ବର୍ଷ, 80 ବର୍ଷ ବଞ୍ଚୁଛି କିଏ? ସେଥିରେ ପୁଣି ସମ୍ବଲପୁରରେ କହୁଛନ୍ତି ଆଧାର ଆଉ ଭୋଟ ଫୋଟ ସମାନ ହେଲେ ଦିଆହେବ, କେନ୍ଦ୍ରାପଡ଼ାରେ ଆଧାରରେ ଦିଆହେବ, ଏଠି ଦେଖିଲା କଟକରେ ଭୋଟ ଫୋଟରେ ପଇସା ଦେଲେ ଦିଆହେବ।
ଆପଣ ସଭାପତି ଅଛନ୍ତି, ତ ଟାଣ ଖରାରେ ବୃଦ୍ଧମାନଙ୍କୁ ନେଇକି ଯାଉଛନ୍ତି।
କୋଉଠି ଯିବାର ତ ନାହିଁ, ଏଇଠୁ ଆମେ ମେମୋରାଣ୍ଡମ୍ ଦେବୁ, ତାଙ୍କୁ ରାଲି କରିବୁ ନାହିଁ। ଖରାଟାରେ ଆମେ ରାଲି କରିବୁନି, ଏଇଠୁ ନେଇଯିବୁ ଆମର ବ୍ୟକ୍ତିଗତ ଦରଖାସ୍ତ, ମେମୋରାଣ୍ଡମ୍ ଦେବୁ।
ଆପଣ କେତେ ଟଙ୍କା ବର୍ତ୍ତମାନ ପାଉଛନ୍ତି?
ଆଜ୍ଞା, 1000।
3000 ପାଇବା ପାଇଁ ଇଚ୍ଛା ଅଛି?
ହଁ, ଛିଡ଼ା ହେଇଛନ୍ତି ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାର ଆମ କଥା ବୁଝୁନାହାନ୍ତି।
1000 ଟଙ୍କା ଭତ୍ତାରେ ଚଳିବା ସମ୍ଭବପର ହେଉନାହିଁ।
ସମ୍ଭବ ଆଜ୍ଞା, ଆମକୁ ହେଇଗଲାଣି 68 69 ବର୍ଷ। କିଛି ଆମେ ଦୌଡ଼ା ଦୌଡ଼ି କଲୁ, ସାର୍ଙ୍କ ପାଖରେ ଆସିକି ଆପତ୍ତି କଲୁ, କଲା ଏମିତି ହେବ ସେମିତି ହେବ, କାହିଁ କିଛି ଶୁଣୁନାହାନ୍ତି ଆଜ୍ଞା। ଆଜ୍ଞା, ବାହାର ଦେଶରେ ସବୁ ମିଳୁଛି ଆଜ୍ଞା, ଏଠି ଆମର କାହିଁ ହେବନି? କ'ଣ ପାଇଁକା ହେବନି? ତାର ତ ଗୋଟେ କିଛି କାରଣ ଥିବ ତ। କିନ୍ତୁ ସବୁ
ଟାଣ ଖରାରେ ମଉସା ଆପଣ ଆସିଛନ୍ତି, ଯେଉଁମାନେ 80 ବର୍ଷ, ଆପଣଙ୍କ ବୟସ କେତେ?
ଆମକୁ 60 ହେବ।
80 ବର୍ଷରେ କିନ୍ତୁ ଯେଉଁମାନେ ସେମାନଙ୍କୁ ସରକାର କହିଲେ 80,000 ଦେବେ, ଆପଣ ବି ଚାହୁଁଛନ୍ତି ଆପଣ 80,000 ପାଇବେ ବୋଲି?
ନା, ଆମ କହୁଛୁ ଆମକୁ 3000 ଦିଅନ୍ତୁ, କିଛି ଦଉନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ଲୋକ, ଆମ ଗୋଡ଼ ପୁରା ଇଏ, ବହୁତ ଅସୁବିଧାରେ ଚଳୁ।
80 ବର୍ଷ ଯେଉଁମାନେ ସେମାନେ 3000 ପାଇବେ, କିନ୍ତୁ ଆପଣ ବି ଚାହୁଁଛନ୍ତି ଆପଣ 3000 ପାଇବେ?
ଆମେ ବି ପାଇବୁ 3000। ଆମେ ବହୁତ ଅସୁବିଧାରେ ଚଳୁଛୁ, ହ୍ୟାଣ୍ଡିକ୍ୟାପ୍ ଲୋକ, ଗୋଡ଼ ଛୋଟା ଲୋକ ବହୁତ।
ହଁ, ଆପଣ ମାଉସୀ କ'ଣ ଚାହୁଁଛନ୍ତି? 3000 ଟଙ୍କା ଭତ୍ତା?
ଆଜ୍ଞା, ମୁଁ ବୁଝୁଛି, ଶୁଣନ୍ତୁ, ଯୋଉ 80-85 ବର୍ଷରେ ଆପଣ ଦେବେ କୁହନ୍ତୁ 3500, କେତେ ଦିନ? ସିଏ ତ ମଲା ଲୋକ ନା କ'ଣ ମଶାଣିକି ଦେବେ? ଯୋଉ ମଣିଷ ଘର ଚଳେଇ ପାରୁଛି, ପରିବାର ଦେଖିପାରୁଛି, ଯିବା ଆସିବା ହେଇପାରୁଛି, ତା ସଂସାରକୁ ସିନା ତମେ 3500 ଦେଲେ ଚଳିବ। ଗୋଟେ ମଲା ଲୋକକୁ 3500 ଦେଲେ ସେ କ'ଣ ମଶାଣିକି ଉଠେଇକିରି ନେବ କୁହନ୍ତୁ?
ସେ ଖରାରେ ଆପଣ ଆସି ଛିଡ଼ା ହେଇଛନ୍ତି 3000 ଟଙ୍କା ଭତ୍ତା ପାଇଁ।
ହେଲେ ଆମେ ତ ତାକୁ କାମ।
କାହିଁ ହେବନି? ଆନ୍ଧ୍ରା ବାହାର ଦେଶରେ ସେମାନେ ଦେଉଛନ୍ତି ସରକାର, ଆମ ସରକାର କ'ଣ ଏତେ କମଜୋର ହେଇଗଲେ? ମାନେ କୌଣସି ଲୋକଙ୍କର ସେବା ଧର୍ମ ଭଲ ମନ୍ଦ କିଛି ବୁଝିବେନି? ତେବେ ଆମେ କେତେ ଦୌଡ଼ିବୁ? ହବ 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 ବୋଲି କେତେ ହବ ହବ, କାହିଁ କିଛି ହେଇନି, ବୁଝିନାହାନ୍ତି।
ଏପଟେ ଟାଣ ଖରା ହଉଛି, ଆପଣମାନେ ସୁସ୍ଥ ଅଛନ୍ତି ତ?
ଅଛନ୍ତି କାଇଁ?
ପ୍ରତିକ୍ରିୟା ନେଉଥିଲେ, ଆମେ ମଧ୍ୟ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ ଏତେ ଲୋକ ସାଥିରେ ଯାଉଛନ୍ତି, ଆପଣ ମଧ୍ୟ ଅଛନ୍ତି, ବାସ୍ତବରେ ଦାବି କ'ଣ? ଏଇ 3000 ଟଙ୍କା ନା ଆଉ କ'ଣ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଦୁଃଖ ଲାଗୁଛି, 25 ବର୍ଷ ଗତ ବର୍ଷ ସରକାର କଲା ବେଳକୁ 50 ଟଙ୍କାରୁ 1000 ଟଙ୍କା ଲାଗିଲା ତାଙ୍କୁ 25 ବର୍ଷ କରିବା ପାଇଁକି। ଏଇ ସରକାର ସେଇ ଉଦ୍ଦେଶ୍ୟରେ ଆସିକି ଗତ ଇଲେକ୍ସନରେ ସେ କହିଥିଲେ, ଆମେ ଯଦି ଜିତିକି ରାଜ୍ୟସଭା ପାୱାରକୁ ଆସୁଛୁ ତାହେଲେ ଆମେ 1000 ଟଙ୍କା 3000 ଟଙ୍କା ଦେବୁ। ସେଥିପାଇଁ କି ଆମେ ଏ ଦାବି ରଖୁଛୁ, କଲେକ୍ଟର ମାଧ୍ୟମରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରି ଦେଉଛୁ, ଆମେ ଆମ ମିନିମମ୍ ଭତ୍ତା 3000 କରାଯାଉ। କାହିଁକି ଆମ ପଡ଼ିଶା ରାଜ୍ୟରେ ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼ରେ 4500ରୁ 5000 ଟଙ୍କା ଦିଆଯାଉଛି, ସେଇଠି ଫେର ତାଙ୍କ ଘର ଆସିକି ଦିଆଯାଉଛି। କିନ୍ତୁ ଏଇଠି ଖରା ତରାରେ ଆମେ ଲାଇନ୍ କଲା ପରେ ବି ସେ 1000 ଟଙ୍କା 1000 ଟଙ୍କା। କିନ୍ତୁ ବାସ୍ତବରେ କଥା ହେଉଛି ସରକାର ଜାଣିକି 80 ବର୍ଷ ଉର୍ଦ୍ଧ୍ୱରୁ 3500 ଟଙ୍କା କଲେ ଏବଂ 80% ହ୍ୟାଣ୍ଡିକ୍ୟାପ୍ ଲୋକ କଲେ। ଆପଣ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆଜିକା ଯୁଗରେ 80 ସେକେଣ୍ଡ ଜୀବନ ଗ୍ୟାରେଣ୍ଟି ନାହିଁ, 80 ବର୍ଷ କ'ଣ ଗ୍ୟାରେଣ୍ଟି ସେ ଦଉଛନ୍ତି?
ଗ୍ୟାରେଣ୍ଟି ନାହିଁ। ଆପଣ ମାଉସୀ ଆସିଛନ୍ତି, କଲେକ୍ଟର ଅଫିସ ଯିବେ, କେତେ ଟଙ୍କା ଭତ୍ତା ପାଉଛନ୍ତି?
ହଁ ବାପା, 1000 ଟଙ୍କା, 1000 ଟଙ୍କା 500 ପାଉଥିଲୁ, 1000 ପାଇଲୁ। 1000 ଟଙ୍କାରେ କ'ଣ ହବ ବାପା? ଭଲ ମନ୍ଦ କ'ଣ କିଏ ପୁଅ ଦେଖିବ ନ ଦେଖିବ, ଆମେ କେମିତି ଚଳିବୁ? ହଁ, 70 ବର୍ଷ ହେଲେ ଆନ୍ଧ୍ରାରେ 4000, ଆଙ୍କ ନାହିଁ ତାଙ୍କ ନାହିଁ, ସମସ୍ତେ 4000, ହ୍ୟାଣ୍ଡିକାପ ହେଲେ 5000।
1000। ଆମର ଯଦି ଏବେ 3000 ନ କଲେ ଆମେ ଭୋଟ ଦେବୁନୁ, ଆମେ ଭୋଟ ଦେବୁନୁ।
ହଁ,
ଆମର 3000 ଦରକାର ଆମକୁ, ନହେଲେ
ଆଜି କ'ଣ ପ୍ରତିବାଦ କରିବେ? କେବଳ କଲେକ୍ଟର ନେଇ, ଆଜି କେବଳ କଲେକ୍ଟର ନେଇ ଦାବିପତ୍ର ଦେବେ?
3000 କାମ।
ଆଉ ସିଏ ବି କହିଥିଲା, ସେ ମନ୍ତ୍ରୀ ବି କହିଥିଲା ଯେ ଆଉ ମୁଁ ଜିତିଲେ ମୁଁ କଣ ଯେ 3000 ଭତ୍ତା ଦେବି ବୋଲି କହିଥିଲା, କାହିଁକି ଦଉନି ସେଇଟା କୁହ।
ହଁ, କଲେକ୍ଟର ପାଖକୁ ଯିବୁ, ଯିବୁ, ଆମେ କଲେକ୍ଟର ପାଖକୁ ଦାବି କରିବୁ।
ହେଲା,
ଦେଉଛନ୍ତି ପରା, 80 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ ଦଉଛନ୍ତି।
80 ବର୍ଷର ଲୋକ ଏକା ପାଇବେ, ଆଉ ଅଧା ବର୍ଷ ଲୋକ ପାଇବେନି। ଆଜିର ଜୀବନ କାଲକି ନାହିଁ, କେବେ ନିୟମ ରେଖା ହେଇଛି ଇଏ 80 ବର୍ଷ ବଞ୍ଚିବ ବୋଲି?
80 ବର୍ଷ ରହିବା ପାଇଁ କିଏ ମାନିଛି ଅଛି? 20 ବର୍ଷରେ ପଳଉଛୁ, 30 ବର୍ଷରେ ଚାଲି ଯାଉଛୁ। ହଁ ବାପା, 30 ବର୍ଷରେ ପଳଉଛୁ, 40 ବର୍ଷ, 80 ବର୍ଷ ବେଲେ।
5000 ଯୋଉ ଛାଡ଼ିଲା, ସେ କଣ ସେମିତି ଛାଡ଼ିଦେଲା? ଡାଲିରେ, ତେଲରେ, ଚାଉଳରେ ସବୁ ରେଟ୍ ବଢେଇକି ନେଇଗଲା, ସେଇଥିରେ ଭିଡ଼ିଦେଲା।
ଆପଣମାନେ ସୁଭଦ୍ରା ପଇସା ପାଇନାହାନ୍ତି?
ଯୋଉମାନେ ପାଇଛି, ଯୋଉମାନେ ପାଇନାହାନ୍ତି, ହେଲା କୋଉମାନେ ପାଇଛି, ଯୋଉମାନେ ପାଇନାହାନ୍ତି।
ଆରେ ଦରଦାମ ବଢିଲାଣି, ସୁଭଦ୍ରା କ'ଣ ହବ?
ସୁଭଦ୍ରା 5000 ଟଙ୍କା ଦେଲେ କଣ ହେଲା? ଆଳୁରେ ତ ମାରି ଦଉଛି, ତେଲରେ ମାରି ଦଉଛି, ପିଆଜରେ ମାରି ଦଉଛି, ଲୁଣରେ ମାରି ଦଉଛି, ସବୁରେ ମାରି ଦଉଛି।
ହେଲା, ଆଳୁ ମହଙ୍ଗା ହେଲା, ଆଉ ସବୁ ତ ମହଙ୍ଗା ହଉଛି, ଆମେ ଖାଇବୁ କି?
ତେବେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଅନେକ ବୃଦ୍ଧ ବୃଦ୍ଧା ଏକତ୍ରିତ ହୋଇଛନ୍ତି। ଅଭିଯୋଗ ରହୁଛି ଏବେ ବି ସେମାନେ 1000 ଟଙ୍କା ଭତ୍ତା ପାଉଛନ୍ତି। ସରକାର 3000 ଟଙ୍କା କଥା କହିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ। ଆଉ ଯେଉଁଥିପାଇଁ ସେମାନେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି ଆଉ ତାଙ୍କ ଅଭିଯୋଗ ପତ୍ର ମଧ୍ୟ ଦେବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି।